Hi, welcome to our channel Blogs with MS। ତ ମୁଁ ହେଲି ସମ୍ବିତ।
ମିତା।
ମିତା। ତ ବେସିକାଲି ଆପଣମାନେ ଏଇ ଚ୍ୟାନେଲରେ ଟ୍ରାଭେଲ୍ ଆଉ ଫୁଡ଼୍ ବ୍ଲଗ୍ସ ଦେଖିବାକୁ ପାଇବେ, ଯେଉଁଥିରେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ବି ମିଳିବ। ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି ଆମେ କୁଆଡ଼େ ଯାଉଛୁ। ତ ଆମେ ଯାଉଛୁ ଗ୍ୟାଙ୍ଗଟକ୍। ତ ଆମ ଟ୍ରେନ୍ ଟାଇମ୍ ଅଛି 10:50।
45, 50।
10:50। ତ ବର୍ତ୍ତମାନ ହେଇଗଲାଣି 9ଟା। ତ ଆମେ ବାହାରିବା ଭୁବନେଶ୍ୱର ରେଲୱେ ଷ୍ଟେସନ। ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଫୁଲ୍ ଇନଫର୍ମେସନ୍ ପାଇବେ, ଆପଣ କେମିତି ପହଞ୍ଚିବେ, କେଉଁ ୱେରେ ଯାଇପାରିବେ। ତ ଆଉ ଲେଟ୍ କରିବାନି, ଆମର ବି ସମୟ ହେଲାଣି। ଏଇଠୁ ବାହାରିକି ଯିବା ଭୁବନେଶ୍ୱର ରେଲୱେ ଷ୍ଟେସନ। ଚାଲନ୍ତୁ। ଏ ହେଲା ସିମ୍ଫୋନି ମଲ୍। ସକାଳ 9ଟା ଯୋଗୁଁ ରୋଡ଼ ଜାମ୍ ହେଇନି, ଫାଙ୍କା ଅଛି। ନହେଲେ ଅଫିସ୍ ଟାଇମ୍ରେ, ମାନେ 10ଟାରୁ 10:30 ସମୟରେ ଏ ରୋଡ଼ରେ ଆପଣ ଯାଇପାରିବେନି, ଏତେ ଜାମ୍। ହଁ, କହିବାକୁ ଭୁଲି ଯାଇଛି, ଆମେ ଏବେ ଅଟୋରେ ଯାଉଛୁ ରେଲୱେ ଷ୍ଟେସନ। ଆଉ କେଉଁ ଟ୍ରେନ୍ରେ ଯାଉଛୁ, ଟାଇମିଂ କ'ଣ, ସେଠି ପହଞ୍ଚିଲେ କଥା ହେବା। ଚାଲନ୍ତୁ। ବର୍ତ୍ତମାନ ପହଞ୍ଚିଗଲୁ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ରେ। ଟ୍ରେନ୍ ବର୍ତ୍ତମାନ ଘଣ୍ଟେ ଲେଟ୍ ଅଛି। ଏଇ ଆମର ୱେଟ୍ କରିଛନ୍ତି ଟ୍ରେନ୍କୁ। ହଉ, ଟିକେ ୱେଟ୍ କରିଯିବା। ଟାଇମ୍ 11:47। ଆମ ଟ୍ରେନ୍ ଆସି ପହଞ୍ଚିଲା, ଦେଖିପାରୁଥିବେ। ଟ୍ରେନ୍ର ହଲ୍ଟ ଥିଲା ମାତ୍ର 3 ମିନିଟ୍, ଟ୍ରେନ୍ ଛାଡ଼ିଲା। ମୁଁ ଟ୍ରେନ୍ର ଇନଫର୍ମେସନ୍ ଦେଇଦେଉଛି। ଏ ହେଲା ଅଗରତାଲା ହମସଫର ଏକ୍ସପ୍ରେସ୍। ଗ୍ୟାଙ୍ଗଟକ୍ ଯିବାକୁ ହେଲେ ଆପଣଙ୍କୁ NJP, new Jalpaiguri ଯିବାକୁ ପଡ଼ିବ। ସେଇଠୁ ଆପଣଙ୍କୁ ଟ୍ୟାକ୍ସି କରି ଯିବାକୁ ପଡ଼ିବ ଗ୍ୟାଙ୍ଗଟକ୍। ତ ଯଦି ଆପଣ ବସ୍ରେ ଯିବାକୁ ଚାହୁଁଛନ୍ତି, ତାହେଲେ ନ୍ୟୁ ଜଲପାଇଗୁଡ଼ିରୁ ଆପଣ ସିଲିଗୁଡ଼ି ଟ୍ୟାକ୍ସିରେ ଯିବାକୁ ପଡ଼ିବ। ସିଲିଗୁଡ଼ିରୁ ଆପଣଙ୍କୁ ବସ୍ ମିଳିବ ଗ୍ୟାଙ୍ଗଟକ୍କୁ।
ନବ ନବ, ପାଣି ବୋଟଲ ନବ।
ତ ଟ୍ରେନ୍ର ନଜାରା ଟିକେ ଏନ୍ଜୟ କରିନେବା। Good morning. ରାତିରେ ଆଉ ଭିଡ଼ିଓ ବନେଇ ପାରିଲୁନି। ବର୍ତ୍ତମାନ ସକାଳ 6:10। ଆମ ଟ୍ରେନ୍ ବର୍ତ୍ତମାନ 2 ଘଣ୍ଟା ଲେଟ୍ରେ ଚାଲୁଛି। ତ ଆଉ ଘଣ୍ଟେ ଲାଗିବ ନ୍ୟୁ ଜଲପାଇଗୁଡ଼ିରେ ପହଞ୍ଚିବାକୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ନ୍ୟୁ ଜଲପାଇଗୁଡ଼ିରେ। ଏଇଠି ଗୋଟେ ହୋଟେଲ ନେଇ ଫ୍ରେଶ୍ ହୋଇଯିବା, ତାପରେ ବାହାରିବା ଗ୍ୟାଙ୍ଗଟକକୁ। ତ ଟିକେ ଟିଫିନ୍ କରିଦେବା।
କେମିତି ହେଇଛି?
ଠିକ ଠାକ।
ବର୍ତ୍ତମାନ ଆମେ ଫ୍ରେଶ୍ ହୋଇ ପଳେଇ ଆସିଲୁ। ଏଇଟା ହେଉଛି ନ୍ୟୁ ଜଲପାଇଗୁଡ଼ିର ଟ୍ୟାକ୍ସି ଷ୍ଟାଣ୍ଡ। ଏଇଠୁ ଆପଣଙ୍କୁ ସେୟାର ଏବଂ ପର୍ସନାଲ ଟ୍ୟାକ୍ସି ମିଳିଯିବ ଗ୍ୟାଙ୍ଗଟକ୍ ଏବଂ ଦାର୍ଜିଲିଂ। ପାଖାପାଖି 30ରୁ 40 ମିନିଟ୍ ୱେଟ୍ କରିବା ପରେ ଆମେ ବାହାରିଲୁ ଗ୍ୟାଙ୍ଗଟକ୍ ସେୟାରିଂ ଟ୍ୟାକ୍ସିରେ। ତ ସେୟାରିଂରେ ଆମକୁ ପଡ଼ିଲା ପର୍ ହେଡ଼୍ 500 ଟଙ୍କା, ତେଣୁ ଆମ ଦୁଇ ଜଣଙ୍କୁ ପଡ଼ିଲା 1000 ଟଙ୍କା। ହଁ, ସେୟାରିଂରେ ଯିବାଟା ଟିକେ କଷ୍ଟ। ଯେମିତି ବୋଲେରୋ, ଟାଟା ସୁମୋ ଏଇଭଳି ଗାଡ଼ିରେ ଡ୍ରାଇଭରକୁ ମିଶାଇ ଆପଣଙ୍କୁ 11 ଜଣ ଯିବାକୁ ପଡ଼ିବ। ବାକି ପର୍ସନାଲଟା ବହୁତ କଷ୍ଟଲି। ପାଖାପାଖି ଆମେ ବୁଝିଲୁ, ସେ 7ରୁ 8 ହଜାର ଟଙ୍କା କହିଲା। ଆଉ ସେ ଯାହା ହଉ, ଚାଲନ୍ତୁ ଆମେ ଚାଲିବା। ବର୍ତ୍ତମାନ ଆମ ଗାଡ଼ି ପାହାଡ଼ ଉପରକୁ ଚଢ଼ିବାକୁ ଆରମ୍ଭ କଲା। ତ ନ୍ୟୁ ଜଲପାଇଗୁଡ଼ିର ଆଲ୍ଟିଚ୍ୟୁଡ଼୍ ହେଲା 374 ଫୁଟ।
ଆଉ ଗ୍ୟାଙ୍ଗଟକ୍ର ଆଲ୍ଟିଚ୍ୟୁଡ଼୍ ହେଲା 5413 ଫୁଟ। ସୋ ଆସ୍ତେ ଆସ୍ତେ କରି ଉପରକୁ ଗାଡ଼ି ଚଢ଼ିବ। ତ ଯେହେତୁ ସକାଳୁ ସକାଳୁ ବାହାରୁଛୁ, ତ ବର୍ଷା ଯୋଗୁଁ ବାଟରେ ଲ୍ୟାଣ୍ଡସ୍ଲାଇଡ଼୍ ହେଇଛି, ତେଣୁ ରାସ୍ତା ଟିକେ ଜାମ୍ ମିଳୁଛି। ଦେଖିପାରୁଥିବେ କେମିତି ଜାମ୍ ଅଛି। ଇଏ ହେଉଛି ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ତିସ୍ତା ନଦୀ। ଦେଖନ୍ତୁ, ଫୁଲ୍ ବର୍ଷା ପାଣି ଚାଲିଛି, ପୁରା ଖତରନାକ। ତ ନ୍ୟୁ ଜଲପାଇଗୁଡ଼ିରୁ ଗ୍ୟାଙ୍ଗଟକ୍ ହେଉଛି ସେଇ ପାଖାପାଖି 114 କିଲୋମିଟର, କିନ୍ତୁ ଆପଣଙ୍କୁ ପାଖାପାଖି ଲାଗିଯିବ ଡ୍ରାଇଭର ଭାଇଙ୍କ କହିବା ହିସାବରେ 5ରୁ 6 ଘଣ୍ଟା। ଏ ଦେଖନ୍ତୁ, ଦେଖନ୍ତୁ କେମିତି ତିସ୍ତା ନଦୀ କୂଳ ଖାଇ ଦେଇଛି। ବାବା, ଖତରନାକ। ଗାଡ଼ି ଯାଉ ଯାଉ ପୁଣି ଅଟକିଲା ଏଇ ଜାମ୍ରେ। ଆରେ, ଏ ମହାଶୟ କୁଆଡ଼ୁ ଆସିଲେ? ଏହେ, ତାର ଗୋଟେ ହାତ ନାହିଁ ବୋଧେ। ଖାଇବାକୁ ତ କିଛି ନାହିଁ। ଏମିତା ଖାଇବାକୁ କିଛି ଅଛି?
ନାଇଁ।
ଏହେ, ପଳେଇଲା, ପଳେଇଲା, ପଳେଇଲା। ଏଠି ବୋଧେ ଲ୍ୟାଣ୍ଡସ୍ଲାଇଡ୍ କିଛି ହୋଇଥିଲା, ଯେଉଁଥିପାଇଁ କାମ ମଧ୍ୟ ଜୋରଦାରରେ ଚାଲିଛି। ୱାଓ, ଦେଖନ୍ତୁ କେମିତି ଘର ଉପରକୁ ଉପରକୁ ଥାକ ଥାକ ହେଇକି ସଜା ହେଇକି ରଖାଲା ଭଳିଆ ଦେଖାଯାଉଛି। ବଢ଼ିଆ ବଢ଼ିଆ। ଅଧା ବାଟରେ ଗାଡ଼ିଟି ଅଟକିଲା। ବର୍ତ୍ତମାନ ଆମେ ଟିକେ ଲଞ୍ଚ କରିନେବା।
ଖାଇବା କେମିତି ହେଲା? ଭଲ ଲାଗିଲା? କୋଉଟା କୋଉଟା ଭଲ ଲାଗିଲା?
ସବୁ ଭଲ ଲାଗିଲା।
ସବୁ ଭଲ ଲାଗିଲା?
ଭେଣ୍ଡି ଭଲ ଲାଗିଲା, କଷା କଷା ଭଲ ଲାଗିଲା, ଆଳୁ ଆଉ ପୋଟଳ କଷା ବି ଭଲ ଲାଗିଲା।
10ରୁ କେତେ ରେଟିଂ ଦବ?
7।
ଲଞ୍ଚ ସରିଲା, ଏବେ ବାହାରିବା ଗ୍ୟାଙ୍ଗଟକ୍କୁ। ଏଇଠୁ ଆଉ ଗ୍ୟାଙ୍ଗଟକ୍ ରହିଲା ସେଇ 50 କିଲୋମିଟର। ତ ଏଇ 50 କିଲୋମିଟରକୁ ଲାଗିଯିବ ପାଖାପାଖି 2 ଘଣ୍ଟା। ବର୍ତ୍ତମାନ ଆମେ ଅଫିସିଆଲି ସିକିମରେ ଏଣ୍ଟ୍ରି କଲୁ। Welcome to Sikkim. ଆମେ ଥିଲୁ ଆ ପୂର୍ବରେ ୱେଷ୍ଟ ବେଙ୍ଗଲରେ, ବର୍ତ୍ତମାନ ଆମେ ଏବେ ସିକିମରେ। ତ ଗ୍ୟାଙ୍ଗଟକ୍ ହେଉଛି ସିକିମର ରାଜଧାନୀ ଆଉ ସିକିମ ହେଉଛି second smallest state of India. ତ ଫାଷ୍ଟ ହେଲା ମିତା, ଫାଷ୍ଟଟା କ'ଣ?
ଗୋଆ।
ହଁ, ଗୋଆ। ତ ଗୋଆ ପରେ ସିକିମ ହେଉଛି ସେକେଣ୍ଡ ସ୍ମଲେଷ୍ଟ ଷ୍ଟେଟ୍। ତ ବର୍ତ୍ତମାନ ପପୁଲେସନ୍ ଅଛନ୍ତି ଯାହା 7.5 ଲାକ୍ସ। ଓ, ଟନେଲ, ଟନେଲ, ଟନେଲ। ୱେଦର ତ ମସ୍ତ ଅଛି। ବର୍ତ୍ତମାନ ମୁଁ ଯାହା ଦେଖିଲି ମୋବାଇଲରେ 11 ଡିଗ୍ରୀ ଅଛି। ବର୍ତ୍ତମାନ ପହଞ୍ଚିଗଲୁ ଆମେ ଟ୍ୟାକ୍ସି ଷ୍ଟାଣ୍ଡରେ। ବର୍ତ୍ତମାନ ଆମେ ଟ୍ୟାକ୍ସି କଲୁ ଆଉ ବାହାରୁଛୁ ହୋଟେଲକୁ। ତ ବ୍ଲଗ୍ଟି ବର୍ତ୍ତମାନ ବଡ଼ ହେଇଯାଇଥିବ ନିହାତି। ତ ନେକ୍ସଟ ବ୍ଲଗ୍ରେ ଦେଖିବା ନେକ୍ସଟ ପାର୍ଟଟା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ସେୟାର ବି କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।